ଦେଖନ୍ତୁ, ଇଏ ପ୍ରମିଳା ଅପାକୁ ପଚାରିଲେ ସେ କହିବେ ଯେ ସିଏ ବିଜେପିର ଲିଙ୍କ୍‌ରେ ଥିଲେ କି ବିଜେଡ଼ିର ଲିଙ୍କ୍ ଥିଲେ। ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋସିଡ଼ିଂ ହେଇନାହିଁ ଏବଂ ଯେହେତୁ ତାଙ୍କର ଡ୍ୟୁ ଅଛି ପ୍ରମୋସନ୍ ପାଇବାରେ, ତେଣୁ ସେ ପ୍ରମୋସନ୍ ନେଇଛନ୍ତି। ପ୍ରମୋସନ୍ଟା ଡିମୋଲିସନ୍ ହେବ ଏଇଟା ବହୁତ ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଯେଉଁ ପ୍ରକ୍ରିୟା ଅଛି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି। ତେଣୁ ୟା ଉପରେ ମୋର ବକ୍ତବ୍ୟ ଦେବା ଠିକ୍ ନୁହେଁ।